ଏଠାରେ ଦେଖ, 1, 2, 3, 4, 5, 6, 7, 8, 9 ପର୍ଯ୍ୟନ୍ତ ସଂଖ୍ୟା ଲେଖା ହେଇଛି। ଏହାକୁ ଯଦି ପଢିବା, କିପରି ପଢିବା? 12,34,56,789। 89। ହେଲେ କ'ଣ କରାଗଲା? ଡାହାଣ ପଟୁ ଏକକ, ଦଶକ, ଶତକ ତିନୋଟି ଘର ଛାଡ଼ି ପ୍ରଥମେ କମା ଦେଲୁ, ତାପରେ ହଜାରେ ଅୟୁତ ଛାଡ଼ି କମା ଦେଲୁ, ଲକ୍ଷ ନିୟୁତ ଛାଡ଼ି କମା ଦେଲୁ, ପାଇଲୁ ଆମେ 12,34,56,789। ହେଲେ ଦୁଇଟା ଆମର କେଉଁ ଘରେ ଅଛି? ଗଣିକି ଚିନ୍ତା କର। ଦୁଇଟା ଆମର କୋଟି ଘରେ। ତେଣୁ କୁହାଗଲା 12,34,56,789। ତୁମେ ଏଠାରେ ଦେଖ, 12,345, ତାପରେ 1,23,456, ତାପରେ ଦେଖ 12,34,567, ତାପରେ ଦେଖ 1,23,45,678, ତାପରେ ଦେଖ 12,34,56,789। ଏହାକୁ ନିଜେ ଭାବିକି ତୁଳନା କର ଏବଂ ନିଜର କନଫ୍ୟୁଜକୁ ଦୂର କର। ଧନ୍ୟବାଦ।